ଏବେ ବୁଲେଟିନକୁ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆଜି ଦିନର ଚର୍ଚ୍ଚାର ବିଷୟ ପାଲଟିଛି। ଦାମଙ୍କୁ ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ଶେଷରେ ବିଜେଡିରୁ ବହିଷ୍କାର ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଦାମଙ୍କୁ ବହିଷ୍କାର ନେଇ ଦଳର ରାଜ୍ୟ ସମ୍ପାଦକ ବିଜୟ ରାଉତ ସୂଚନା ଦେଇଛନ୍ତି। ଏନେଇ ପ୍ରେସ୍ ରିଲିଜ ଜାରି କରିଛନ୍ତି। ଦଳ ବିରୋଧୀ କାମ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କୃତ କରିଥିବା ଏଥିରେ ଉଲ୍ଲେଖ ରହିଛି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ଦାମୋଦର। ବାରମ୍ବାର ବିଭିନ୍ନ ଦୁର୍ନୀତିକୁ ଆଳ କରି ଦଳୀୟ ନେତା ମନ୍ତ୍ରୀଙ୍କୁ ଟାର୍ଗେଟ କରିଆସୁଥିଲେ। ଶେଷରେ ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁରର ଦଳୀୟ କର୍ମୀ ଓ ନେତା। ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ଏନେଇ ବିଚାର କରିବେ ବୋଲି କହିଥିଲେ। ଶେଷରେ ଯାହା ଆଶା କରାଯାଉଥିଲା ତାହା ହିଁ ହୋଇଛି। ବୁଧବାର ଦାମଙ୍କୁ ଦଳରୁ ବିଦା କରାଯାଇଥିବା ନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦାମ। କହିଛନ୍ତି, ମୋତେ ଦଳରୁ କାହିଁକି ବହିଷ୍କୃତ କରାଯାଇଛି ମୁଁ କିଛି ବୁଝିପାରୁନାହିଁ। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ଦାମୋଦର ରାଉତ ପୂର୍ବରୁ ଦଳର ଉପସଭାପତି, ଜିଲ୍ଲା ନିରୀକ୍ଷକ ଓ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ। ଏବେ ଦଳର ଏହି ପୁରୁଖା ନେତାଙ୍କୁ ତାଙ୍କର ଅମାନିଆ ତୁଣ୍ଡ ପାଇଁ ଦଳରୁ ବିଦା କରିଛନ୍ତି। ବିଜେଡିରୁ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଦାମୋଦର ରାଉତ। କହିଛନ୍ତି, ମୋତେ କାହିଁକି ଦଳରୁ ବହିଷ୍କାର କରାଗଲା ତାହାର କାରଣ ଜଣା ନାହିଁ। ଶେଷ ଯାଏଁ ଲୋକଙ୍କ ସହିତ ରହିବି, ଅନ୍ୟ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଆସନ୍ତୁ ଶୁଣିବା ବହିଷ୍କାର ନେଇ ଗଣମାଧ୍ୟମକୁ କ'ଣ କହିଛନ୍ତି ଦାମ।
ମୋତେ ବହିଷ୍କାର କରାଯାଇଛି ବୋଲି ଆପଣମାନଙ୍କ ଠାରୁ ଟିଭିରୁ ମୁଁ ଶୁଣିଲି। ମୋତେ ଏପର୍ଯ୍ୟନ୍ତ ଲିଖିତ ଭାବରେ କେହି ଦେଇନାହାନ୍ତି କିମ୍ବା କାହିଁ ବହିଷ୍କାର କଲେ କହିନାହାନ୍ତି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ମୋତେ କାଲି ସୁଦ୍ଧା ମୁଁ ଜାଣିଲା ପରେ ପ୍ରକୃତ କଥା କ'ଣ ମୁଁ ତ କହିବି, କିନ୍ତୁ ମୋତେ ବହିଷ୍କାର କଲେ ମୋର କିଛି ପ୍ରତିକ୍ରିୟା ନାହିଁ। ଏଇଥିପାଇଁ ନାହିଁ ନା ଦୀର୍ଘ 8 ମାସ ହେଲାଣି ମୋତେ ବିନା କାରଣରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି, ମୋତେ ବିନା କାରଣରେ ଉପସଭାପତି ପଦରୁ ବହିଷ୍କାର କରିଛନ୍ତି, ମୋତେ ବିନା କାରଣରେ ଦଳୀୟ ଅବଜର୍ଭରରୁ ମୋତେ ବହିଷ୍କୃତ କରିଛନ୍ତି। ଦିଲ୍ଲୀରେ ଥାଇକରି ଯଦି ସଭାପତି ମୋତେ ଦଳରୁ ବହିଷ୍କାର କରିଛନ୍ତି, ମୁଁ ତାଙ୍କ ବହିଷ୍କାର ଅର୍ଡ଼ରଟାକୁ ଅପେକ୍ଷା କରୁଛି। ଏକ ଦୁଇରେ ମୋତେ ବହିଷ୍କାର କଲେ ମୋର କୌଣସି ପ୍ରତିକ୍ରିୟା ନାହିଁ। ଏଇଥିପାଇଁ କାରଣ ମୁଁ ଗୋଟେ ଲୋକ 40 ବର୍ଷ ହେଲା ମୁଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ନେଇକରି ରହିଛି। ତେଣୁ ମୋତେ ଯେଉଁଠୁ ବିଦା କରିଦେଲେ, ମୁଁ ଦଳରୁ ବହିଷ୍କାର କଲେ, ମୁଁ ଆଉ କେଉଁ ଦଳକୁ ଯିବାର ନାହିଁ କିମ୍ବା ସାଧାରଣ ଜୀବନରୁ ଅବସର ନେବାର ନାହିଁ। ମୁଁ ସାଧାରଣ ଜୀବନରେ ରହିବି, ନିର୍ବାଚନ ଲଢ଼ିବି ଏବଂ ଅନ୍ୟ କେଉଁ ଦଳରୁ ଲଢ଼ିବି ନାହିଁ। ମୁଁ ସବୁବେଳେ ଅନୁଭବ କରେ ଜଣେ ସାଧାରଣ ଜୀବନରେ ଥାଇକରି ମୋ ପାଇଁ ଦଳ ଅନିବାର୍ଯ୍ୟ ନୁହଁ, ଦଳୀୟ ଟିକଟ ଅନିବାର୍ଯ୍ୟ ନୁହଁ। ଲୋକ ଯଦି ଚାହିଁବେ, ଲୋକ ଚାହୁଁଛନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ରହିବି, ନିର୍ବାଚନ ଲଢ଼ିବି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବି।